ଦେଖନ୍ତୁ, ଅଧର୍ମ ଉପରେ ଧର୍ମର ଜୟ ହେଇଛି, ଅସତ୍ୟ ଉପରେ ସତ୍ୟର ଜୟ ହେଇଛି, ଅନ୍ୟାୟ ଉପରେ ନ୍ୟାୟର ଜୟ ହେଇଛି। ଯୁଗେ ଯୁଗେ ଏ ପୃଥିବୀକୁ କଂସ ଆସିଛନ୍ତି, ରାବଣ ଆସିଛନ୍ତି, ମହିଷାସୁର ଆସିଛନ୍ତି, ଭୈରବ ଆସିଛନ୍ତି ଏବଂ ସମସ୍ତଙ୍କର ବଧ ମା କରିଛନ୍ତି। କେତେବେଳେ ମହିଷାସୁର ମର୍ଦ୍ଦିନୀ ରୂପ, ଦୁର୍ଗା ରୂପ ନେଇକରି ମହିଷାସୁରର ବଧ କରିଛନ୍ତି, କେତେବେଳେ ବୈଷ୍ଣୋଦେବୀ ହୋଇ ତ୍ରିକୂଟ ପର୍ବତ ଉପରେ ଭୈରବ ମଧ୍ୟ ବିନାଶ କରିଛନ୍ତି। ତେଣୁକରି ଯେତେବେଳେ ସମାଜରେ ଅନ୍ୟାୟ, ଅତ୍ୟାଚାର, ଅନୀତି ବଢି ଚାଲେ, ଲୋକଙ୍କ ମନରେ ଅହଙ୍କାର ବଢି ଚାଲେ, ତାକୁ ଗୋଟେ ବ୍ରେକ୍ ଦେବା ପାଇଁ, ତାର ବିନାଶ କରିବା ପାଇଁ ମା ସବୁବେଳେ ଆସିଛନ୍ତି।
ଆମ ସହିତ ଅଛନ୍ତି ଶ୍ରୀମୟୀ ମିଶ୍ର, ଚର୍ଚ୍ଚିତ ନେତ୍ରୀ, ଯିଏ କିଛି ଦିନ ତଳୁ ପୁରା ଚର୍ଚ୍ଚାର ବିଷୟ ହୋଇଛନ୍ତି ଏବଂ ଆଜି ଅଷ୍ଟମୀରେ ପୂଜା ମଣ୍ଡପ ବୁଲୁଛନ୍ତି। ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା। ମ୍ୟାଡ଼ାମ, ଆପଣଙ୍କୁ ଓଟିଭିକୁ ସ୍ୱାଗତ ଏବଂ ଅଭିନନ୍ଦନ ଅଷ୍ଟମୀର।
ଜୟ ମାତା ଦି।
ମ୍ୟାଡ଼ାମ, ଦୀର୍ଘ ଦିନ ହେଇଗଲା ଆମେ ଫଲୋ କରୁଛୁ, କିନ୍ତୁ ଆପଣ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, ଗଣମାଧ୍ୟମକୁ ଆସୁନାହାନ୍ତି। ଅଷ୍ଟମୀର ଅନୁଭୂତି?
ଦେଖନ୍ତୁ, ଅଧର୍ମ ଉପରେ ଧର୍ମର ଜୟ ହେଇଛି, ଅସତ୍ୟ ଉପରେ ସତ୍ୟର ଜୟ ହେଇଛି, ଅନ୍ୟାୟ ଉପରେ ନ୍ୟାୟର ଜୟ ହେଇଛି। ଯୁଗେ ଯୁଗେ ଏ ପୃଥିବୀକୁ କଂସ ଆସିଛନ୍ତି, ରାବଣ ଆସିଛନ୍ତି, ମହିଷାସୁର ଆସିଛନ୍ତି, ଭୈରବ ଆସିଛନ୍ତି ଏବଂ ସମସ୍ତଙ୍କର ବଧ ମା କରିଛନ୍ତି। କେତେବେଳେ ମହିଷାସୁର ମର୍ଦ୍ଦିନୀ ରୂପ, ଦୁର୍ଗା ରୂପ ନେଇକରି ମହିଷାସୁରର ବଧ କରିଛନ୍ତି, କେତେବେଳେ ବୈଷ୍ଣୋଦେବୀ ହୋଇ ତ୍ରିକୂଟ ପର୍ବତ ଉପରେ ଭୈରବ ମଧ୍ୟ ବିନାଶ କରିଛନ୍ତି। ତେଣୁକରି ଯେତେବେଳେ ସମାଜରେ ଅନ୍ୟାୟ, ଅତ୍ୟାଚାର, ଅନୀତି ବଢି ଚାଲେ, ଲୋକଙ୍କ ମନରେ ଅହଙ୍କାର ବଢି ଚାଲେ, ତାକୁ ଗୋଟେ ବ୍ରେକ୍ ଦେବା ପାଇଁ, ତାର ବିନାଶ କରିବା ପାଇଁ ମା ସବୁବେଳେ ଆସିଛନ୍ତି। ଏ ବର୍ଷ ମଧ୍ୟ ଆମେ ଦେଖୁଛୁ ମୃଣ୍ମୟୀ ମୂର୍ତ୍ତିରେ ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ତ ଆମେ ଝାରପଡ଼ାରେ ଅଛୁ, ବହୁତ ଭଲ ଲାଗୁଛି ଏବଂ ଶକ୍ତି ସ୍ୱରୂପିଣୀ ମା ମାନେ ମଧ୍ୟ ତାଙ୍କ ସହିତ ମାନେ ଏଇ ପୂଜାର ମାହୋଲକୁ ଆହୁରି ଗୋଟେ ଗୌରବମୟ କରିଦେଇଛନ୍ତି। ବହୁତ ଭଲ।
ମ୍ୟାଡ଼ାମ, କୋଉଠି ଅସମ୍ମାନ ହେଲେ ଯେ ପୁରା ସୋସିଆଲ ମିଡିଆ ମାନେ ସାମାଜିକ ଗଣମାଧ୍ୟମରେ ପୁରା ଆପଣଙ୍କ ବିଷୋଦ୍ଗାର କରୁଛନ୍ତି?
ଆଜ୍ଞା, ମୁଁ ସୋସିଆଲ ମିଡିଆରେ ମୁଁ ମୋର ଅନୁଭୂତି ଲେଖେ। ମୁଁ କାହା ପ୍ରତି ବିଷୋଦ୍ଗାର କରେ ନାହିଁ। କିଏ ଯଦି ଟାଣି ଟୁଣି ହେଇକି ତାଙ୍କ ଆଡକୁ ନଉଥିବେ, ସେଇଥିରେ ମୁଁ କିଛି କହିପାରିବି ନାହିଁ। ଆଉ ଗୋଟେ ଦେଶର ନାଗରିକ ହିସାବରେ ମୋର ରାଇଟ୍ ଟୁ ସ୍ପିଚ୍ ଅଛି, ରାଇଟ୍ ଟୁ ଏକ୍ସପ୍ରେସ୍ ଅଛି। ତେଣୁକରି ମୁଁ ମୋର ମନର ଭାବନା ଲେଖେ। ତା ଆଧ୍ୟାତ୍ମିକ ଚେତନାକୁ ନେଇ ହଉ, ପରିବେଶକୁ ନେଇ ହଉ, ସୋସିଆଲ ରିଫର୍ମେସନକୁ ନେଇ ହଉ, ମୁଁ ସେଗୁଡ଼ିକ ଲେଖେ। ତେଣୁକରି ସେଥିରେ କୌଣସି ରାଜନୈତିକ ଛୁଙ୍କ ଅଛି ବୋଲି ମୁଁ ଫିଲ୍ କରୁନାହିଁ।
ଧୃତରାଷ୍ଟ୍ର ଆପଣ କହିଲେ, ପୁଣି ଭଣ୍ଡ ସନ୍ନ୍ୟାସୀ, ତାପରେ ଆତ୍ମସମ୍ମାନର କଥା କହିଲେ। ଆପଣ ଉଚ୍ଚଶିକ୍ଷିତା ହିସାବରେ ପୁରାପୁରି ଦେଖୁଛନ୍ତି, ତେଣୁ କଣ ସେ ଘଟଣା ସବୁ? ଅଣଓଡ଼ିଆ ଅଫିସର କିଏ ଯାହାଙ୍କ ଦ୍ୱାରା ଆପଣ ଅସମ୍ମାନିତ ହେଲେ? ଅଣଓଡ଼ିଆ କିଏ?
ଶୁଣନ୍ତୁ, ବର୍ତ୍ତମାନ ହେଉଛି ପୂଜାର ମାହୋଲ। ଆପଣ ଦେଖୁଥିବେ ସମସ୍ତେ ବହୁତ ଖୁସିରେ, ବହୁତ ମାନେ ସୁରୁଖୁରୁରେ ପୂଜା ମାହୋଲକୁ ଏନ୍ଜୟ କରୁଛନ୍ତି। ସୋ ଆମେ ଯେତେବେଳେ ଷ୍ଟୁଡିଓରେ ବସିବା, ଏ ବିଷୟରେ ବିସ୍ତୃତ ଆଲୋଚନା କରିବା।
ଆଉ ଗୋଟେ କଥା ଯୋଉ ଚର୍ଚ୍ଚା ହଉଛି, ଆପଣ ଖୁବ ଜଲ୍ଦି କୌଣସି ଦଳରେ ସାମିଲ ହେବାକୁ ଯାଉଛନ୍ତି, ସେ ଚର୍ଚ୍ଚାର ସତ୍ୟତା?
ଆଜ୍ଞା, ପୂଜାର ମାହୋଲ, ମୁଁ କେବଳ କହିବି ମୁଁ ମାଙ୍କ ଦଳରେ ବର୍ତ୍ତମାନ ଅଛି। ଜୟ ମାତା ଦି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ମ୍ୟାଡାମଙ୍କ ସହିତ, କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଏବଂ ସିଧାସଳଖ ନିଜର ପକ୍ଷ ମଧ୍ୟ ରଖିବେ, ଗଣମାଧ୍ୟମରେ ଆଗକୁ ମଧ୍ୟ ରଖିବେ ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱର କ୍ୟାମ୍ପସ ବିଷ୍ଣୁଙ୍କ ସିମ୍ପଲ ନାୟକ।